ଏତେ ବାଦାମ। ଝାଲମୁଢ଼ି।
ରାଜା ଘର ଝାଲମୁଢ଼ି ତ, ରାଜା ଘର ଝାଲମୁଢ଼ି। ରାଜା ଫେମସ ହେଇଗଲା। ଦେଇଛି ସବୁ। ନାଲି ଯାଉଛି ନାଲି ବାପୁର ତୋର ନା।
ଆଉ ତାଟିଆ ରଖ, ତାଟିଆ ରଖ, ଖାଇଦଉନ। ପଡୁଛି, ହାତ ଗୋଡ଼ ପଡୁଛି। ହୁଁ।
କଣ ବାହାରିଲା? ଗୁଡି ଗୁଡି ବାହାରିଲା। ନାଇଁ, କେତେ ଗୋଟେ ଦେଖ ତ।
ହୁଁ।
ମୁଢିରେ ଥିବ।
ଏଟା କୋଡ଼ିଏ ଗୋଟେ ଯା କଣ ପାଇବ ବାପ, କେବଳ ଗୋଟେ। ଯିବା, ସବୁ ଆସିଲ ନା?
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ବର୍ତ୍ତମାନ ମାର୍କେଟ ଆଉ ୟାକିନ ଆସିଛୁ। ଆଉ ବର୍ତ୍ତମାନ ରଶ୍ମି ଏଠି ସବୁ ଲୁଗା ଫୁଗା ଦେଖୁଛନ୍ତି
ଗଲୁ।
କିଣିବା ପାଇଁ। ଆଉ ମୁଁ ଠିଆ ହେଇଛି, ଦେଖିବା ସେ କ'ଣ ଦେଖୁଛନ୍ତି। ଏ ତ ସେ ଲୁଗା ପରେ ଲୁଗା ଖାଲି ମାନେ ପାହାଡ଼ କରି ଚାଲିଛନ୍ତି, କିନ୍ତୁ ରଶ୍ମି ଦେଖିବା ପସନ୍ଦ କେତେବେଳେ ଆସୁଛି। ଆଉ ଏତେ ଗୋଟେ ଲୁଗା ସେ ଦେଇସାରିଲେଣି, ହେଲେ ବି ସେ କନଫ୍ୟୁଜ୍ ଅଛନ୍ତି ଯେ କ'ଣ ନେବେ ବୋଲି ଆକ୍ଚୁଆଲି, ଆଉ କେଉଁ କଲର୍ ନେବେ। ଏଇ ଭିତରୁ ମୋତେ ବି କିଛି ପସନ୍ଦ ଲାଗିଯାଇଛି, ବଟ୍ ଦେଖିବା କ'ଣ ହେଉଛି। ଦେଖିବା
ଦେଖ, ଗୋଟେ ତ ପସନ୍ଦ କର।
ତାଙ୍କ ଗୋଟେ ପସନ୍ଦ ଦରକାର। ସେ ମ୍ୟାଡ଼ାମ୍ ଜଣେ ଯେ ସେ ତାଙ୍କର ଲୁଗା ଦୋକାନ ଯେ ଜଣେ ଦେଖାଉଛନ୍ତି, ସେ ତାଙ୍କ କାଟଲଗ୍ ସହିତ ତାଙ୍କୁ ଦେଖାଉଛନ୍ତି ଲୁଗା।
ସେଇଟା ଥିଲା ପା ଗୋଟେ। ଏଇଟା ଥିଲା ନା ଗ୍ରୀନ୍ କଲର୍ଟା?
ତାଙ୍କୁ ସବୁ ଦରକାର। ଦେଖିବା, ଏଇଟା ଟିକେ ତ ମୋତେ ଟିକେ ପସନ୍ଦ ଲାଗିଛି, ବାକି ରହିଲା ତାଙ୍କ ଭଲ କଥା, ଆଉ ସେ ଯାହା ଫାଇନାଲ୍ କରିବେ। ଆଉ ମୁଁ ତାଙ୍କୁ ଗୋଟେ ମୂଳରୁ କହୁଛି ଯେ ଫାଷ୍ଟ ଦେଖିଲେ ଏଇଟା, ସେଥିପାଇଁ କହୁଛି ଯେ ଏଇଟା ଦେଖ, ନହେଲେ ଦେଖ ଆଉ ଅଲଗା କିଛି ଦେଖ, ଯେଉଁଟା ଠିକ୍ ଲାଗିବ ଆଉ।
ପଚାରୁନ ସିଏ ତ ତମ ମୁଣ୍ଡ।
ତ ଫାଇନାଲି ବର୍ତ୍ତମାନ ସେ ତାଙ୍କର ଆଉ ଗୋଟେ ମୁଣ୍ଡକୁ ଫୋନ୍ କଲେ, ଠିକ୍ ଅଛି, ଯେଉଁଟାକି କଣ୍ଢେଇ ତାଙ୍କର। ବର୍ତ୍ତମାନ ରଶ୍ମି କଣ୍ଢେଇ ସହିତ କଥା ହେଉଛନ୍ତି, ଠିକ୍ ଅଛି। ଆଉ ତାଙ୍କ ସହିତ ବର୍ତ୍ତମାନ ସେ ଭିଡ଼ିଓ କଲିଂରେ କଥା ହେଉଛନ୍ତି, ଦେଖାଉଛନ୍ତି ଯେ ସେ ତାଙ୍କୁ କ'ଣ କ'ଣ ପସନ୍ଦ, ତାଙ୍କୁ ଯେଉଁ ଯେତିକି ସବୁ ସେ ପାହାଡ଼ ସମାନ ଯେଉଁ ଗଦା କରୁଛନ୍ତି, ଯେତିକି ସବୁ ଲୁଗା, ସେ ତାଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, କଣ୍ଢେଇ ତାଙ୍କ ସେ ଲାଇନ୍ରେ ଅଛନ୍ତି। ଦେଖିବା ତାଙ୍କୁ କ'ଣ ପସନ୍ଦ ଲାଗୁଛି, ତାଙ୍କ ଗୋଟେ ପସନ୍ଦ କ'ଣ ଲାଗୁଛି ଦେଖିବା। ହେଲା, ଯେଉଁଟା ରଶ୍ମି ଦେଖୁଛନ୍ତି ଆକ୍ଚୁଆଲି ସେଇଟା ମୋତେ ବି ପସନ୍ଦ ଲାଗୁଛି, ବଟ୍ ଦେଖିବା କ'ଣ ତାଙ୍କ ଦୁଇ ଭଉଣୀ ଯାହା ଡିସାଇଡ଼୍ କରିବେ, ଆଉ ମୁଁ କ'ଣ କହିବି ଆଉ। ହେଲା। ତାଙ୍କର ଏବେ ପର୍ଯ୍ୟନ୍ତ ବି ତାଙ୍କର ସବୁ ବଛା ବଛି ଚାଲିଛି। ଦେଖନ୍ତୁ,
ଏଇଟା ହଉଛି କ୍ୟାଟଲଗ।
କଣ୍ଢେଇ ତାଙ୍କ ସହିତ ନିଦରୁ ଶୋଇକି ଉଠିଲା ଲାଗୁଛନ୍ତି। ଇଏ ତାଙ୍କୁ ଖାଲି ବାଧ୍ୟ କରିକି ଦେଖୁଛନ୍ତି, ଦେଖ ଦେଖ ଦେଖ, କୋଉଟା ଭଲ ଲାଗୁଛି।
ଥିଲା।
ଆଉ ଗୋଟେ ଏଇଟା ୟେଲୋ କଲରଟା, ୟେଲୋ କଲରଟା ଅବଶ୍ୟ ବଡି ସାରା କାମ ହେଇଛି।
ୟେଲୋ ନା ୟେଲୋ ୟେଲୋ ନା।
ତମ ଭାଇ ଆଗୁଆ କଲା ୟେଲୋ ନୁହେଁ। ଆଉ ଏମିତି ଦିଟା ଅଛି ମୋର ସିମ୍ପଲ ସିମ୍ପଲ।
ଆଉ
ଏଇଟା ଗୋଟେ।
ଗୁଲୁ।
ଏଇ ଦିଟା ଭିତରୁ
ଦେଖ, ଏଇ ଦୁଇଟା ଭିତରୁ ବାଛ, ମୋତେ ଏଇଟା ପସନ୍ଦ ଲାଗୁଛି ବେଶୀ।
ଏଇ ଦିଟା ଭିତରୁ ଦେଖ କୋଉଟା ନେବା।
ଏଇଟା ଭଲ ଲାଗୁଛି? ଏଇଟା ନିଅ।
ଏଇପଟା।
ହଁ, କହୁଛ ମୂଳ ପସନ୍ଦ ପରା।
ତୋ ଭାଇର ପସନ୍ଦ ଏଇଟା।
ଏଇଟା ମତେ ଭଲ ଲାଗୁଛି। ଏଟା କଣ କହନି, ମାନେ କଲରଟା ଏତେ ଖାସ୍ ଲାଗୁନି, ତାପରେ
ଏଇଟା କି କଲର ଜାଣିଛୁ ତ?
ଏଟା ମୋର ବାଇଗଣ ଡିପ୍ଟା, ବାଇଗଣ ଡିପ୍ଟା।
ବାଇଗଣୀ କଲର। ହଁ।
ସେଇ ସାର୍ଟ କଲର ଏଇଟା।
ବାସ୍ ହେଲା, ଆଉ ଆମେ ଦି ଜଣ ଚାରି
ମ୍ୟାଚିଂ ହେଲା ଏମିତିରେ ଆଉ।
କୋଉଠିକି ଯିବ କି?
କହିଲି ବା, ବଡ ମାଙ୍କର ଯୋଉ ପହରଦିନ।
ଆଚ୍ଛା, ସେଟା ଦେଖାନ୍ତୁ, ସେଟା ଦେଖାନ୍ତୁ।
ନାଇଁ ମ।
ଉଲଟେଇକି ଦେଖାନି ପଛପଟଟା।
ପଛ ଯା ଆଗ ସେଇଆ, ଉଲ୍ଟେଇନି ଆଉ। ଆଉ ଟିକେ ଦେଖ ଆଉ ଟିକେ ଦେଖ ତାହେଲେ ନା।
ଏଇଟା ନେଇଯା।
ନା, ଭଲ ଲାଗୁଛି ନା?
ଏ ଭଲ ଲାଗୁଛି, ବିଶ୍ୱାସ କର, ବଢ଼ିଆ ଲାଗୁଛି। ତ କହୁଛ ନା।
ନା।
ତୁମ ତ ମୁଣ୍ଡ ଅଲଗା ଆଉ।
ଭାଇଙ୍କର ଏଇଟା ପସନ୍ଦ।
ହଁ, ସେ ଆଗୁଆ
ସେଇଟା ଭାଇଙ୍କ ପସନ୍ଦର ନେଇଯା ହେଲା। କେତେ ଶାଢୀ ପିନ୍ଧୁଛୁ, ତୋ ପସନ୍ଦ ଭାଇଙ୍କ ପସନ୍ଦ।
ହଉ।
ବାସ୍।
ଭଲ ଲାଗେ। ଓହୋ।
ହଁ,
ଚଢିଗଲିଣି ତାଙ୍କ ଉପରେ। ସାୟାଟା ଦେଖ, କୋଉ କଲର ନବା?
ସାୟାଟା ତାରି କଲର ଆଣିବୁ।
ତୁ ଏମିତି ହାଉଳି କାହିଁ ଖାଉଛୁ? ମୋ ଦେଖିବୁ ବ୍ଲାଉଜଟା କଟେଇ ଦେମି ଏଇଠି। ଏକା ତ ଦେଇ ଦେଇ ପଳେଇମି, ଆସିଛି ମାନେ ଏକା ତ କାମ ସାରି ପଳେଇମି।
ତ ଫାଇନାଲ ଏଇଟା ଫାଇନାଲ ତୋର ହେଲା ଫାଇନାଲ।
ଫାଇନାଲ ହେଲା। ତମ ପସନ୍ଦ କରିଛ ନା, ସେଥିପାଇଁ ଆଉ ତମ ପସନ୍ଦ ମୁଁ କାଟି।
ହେଲା ଆଉ। ହେଇଗଲା।
ଚାଲ ଯିବା।
ଯିବା, ଖାଲି ହେଲା ୟାର ଡ୍ରେସଟା କିଣିବା। ଫାଇନାଲି ତାଙ୍କୁ ବହୁତ କଷ୍ଟ ଗୋଟେ ଶାଢ଼ୀ ପସନ୍ଦ ଲାଗିଲା, ଯେଉଁଟାକି ମୋତେ ପସନ୍ଦ ହେଲା, ସେଇ ଶାଢ଼ୀଟା ହିଁ ସେ କିଣିଲେ। ଆଉ ବର୍ତ୍ତମାନ ଆସିଛୁ ଆମେ ଲେଡ଼ିଜ୍ ଟେଲର ଦୋକାନ ଆସିଥିଲୁ, ଆଉ ସେଠି ତାଙ୍କ ସେ ଶାଢ଼ୀର ସିଲେଇ କରିବା ପାଇଁ ଦେଲେ ତାଙ୍କ ସେ ଶାଢ଼ୀ ଗୁଡ଼ାକ। ଆଉ ବର୍ତ୍ତମାନ ଆମେ ପୁଣି ବାହାରି ଯାଉଛୁ ମାର୍କେଟ, ଟିକେ ମାର୍କେଟିଂ ଟିକେ ଆଉ ଟିକେ କିଛି କ'ଣ କରିବୁ। ମାର୍କେଟିଂ ବାକି ଏବେ ବି ରହିଛି, ଦେଖାଯାଉ ମାର୍କେଟିଂ କେତେବେଳେ ସରୁଛି।
ଚୁନି ରଖୁଛୁ ନା? ଗୋଲ୍ଡେନ କଲର ଚୁନି ଗୋଟେ।
କୋଉଟା ନେବା? ଏଇଟା ନେବା। ତ ଏବେ ମାର୍କେଟିଂ ସରିଲା।
ଯିବା।
ତ ବର୍ତ୍ତମାନ ଆମେ କୁଆଡ଼େ ଯିବୁ ଭାବିବି, ଲାଷ୍ଟରେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ମେଳାକୁ, କାଳୀପଡ଼ିଆ ପଳାଇଲୁ।
ଚାଲ।
ଏଠି ତ ଆମର ସବୁବେଳେ ମେଳା ଲାଗିଥାଏ। ଏଇନା ପଡ଼ିଛି ଆମ ଜାତୀୟ ବାଣିଜ୍ୟ ମେଳା ପଡ଼ିଛି, ଦେଖୁଥିବେ ବହୁତ ଭିଡ଼ ବି ଅଛନ୍ତି ଏଠି। ଆଉ ରଶ୍ମି ଆଗ ଆଗ ଚାଲିଛନ୍ତି ହେଲା। ଆଉ ଟିକେ ଦେଖିବା, ଟିକେ କ'ଣ ବୁଲାବୁଲି ଟିକେ କରିଦେବୁ, କ'ଣ ପଡ଼ିଛି ସବୁ ଦେଖନ୍ତୁ। ମାନେ ବନାରସୀ ପାନ ଫାନ ସବୁ ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ବନା ହେଇକି ସବୁ ରହିଛି। ଆଉ କିଛି ତାଙ୍କ ଜିନିଷ ଅଛି, ସବୁ ଜିନିଷ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁଠୁ ଆରମ୍ଭ କରିକି ସବୁ ଜିନିଷଟି, ଯେମିତି ଆମର ଅନ୍ୟାନ୍ୟ ମେଳା ସବୁ ପୁରା ଗ୍ରାମ୍ୟ ମେଳା ହେଲା, ବାଣିଜ୍ୟ ମେଳା ହେଲା, ସବୁ ସବୁ ସେଇ ସବୁ ଜିନିଷ ପଡ଼ିଛି। ଏଥର କିନ୍ତୁ ମୋତେ ଲାଗୁଛି ଟିକେ ଟିକେ କମ୍ ଜିନିଷ ପଡ଼ିଲା ଭଳିଆ। ହେଲେ ଲୋକ ଭିଡ଼ ଥିବେ, ଦେଖୁଥିବେ ଲୋକ ଭିଡ଼ ଅଛନ୍ତି ଏବେ ବି। ଆଉ ସମୟ ତ ହେଉନି, ଆସି ହେଉନି, ବଟ୍ ଦେଖିବା ଆଉ କ'ଣ କରିବା, ଖାଲି ଟିକେ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ବୁଲିଦେବୁ ଆଉ।
ମେଳା।
ଦେଖିବା କ'ଣ ହେଉଛି। ମୁଁ ବି ତ ସମୟ ପାଇଲେ ଟିକେ ଭାବୁଛି ଆସିବି ବୋଲି, ବଟ୍ ଆସି ହେଉନି, ଡ୍ୟୁଟି ଟାଇମ୍ ରହୁଛି। ଆଉ ବାସ୍ ଖାଲି ଦେଖନ୍ତୁ ଏଠିକାର ଟିକେ ନଜାରା ଦେଖନ୍ତୁ ସବୁ।
60 ଟଙ୍କା 100 ଗ୍ରାମ, 200 ଗ୍ରାମ ଅଛି, 120 ଅଛି, 100 ଟଙ୍କା ପଡ଼ିବ।
ନବ। ଗୁଦୁ ଆସେନି ନା, ଗୁଦୁ ଟିକେ ଟିକେ ତାର ଆସିନେ ତା ଦୋଳି ଦୁଳା ସବୁ ଖେଇ ସାରନ୍ତ ଏଇନା। ହଁ, ଏଥର ଏ ମେଳାଟାରେ ବେଶୀ କିଛି ଆସିନି, ଦୋଳି ଫୋଳି କିଛି ଆସିନି ଏତେ। କଣ ଖାଇବ ଏଠୁ? ବୋଲ, ଖାଇବ କି?
ପାଇଁ ଯାଉଛି, ତମକୁ ଖାଇବ ଏଠି।
ହଁ, ଚାଲ। ମୁଁ ଖାଇବିନି, ତମେ ଖାଅ। ସେ ଗୋଟେ କରିବି, ମୁଁ ଖାଇପାରିବିନି, ତମେ ଖାଇବ। ବସ। ହଁ।
50 ରୁପିସ୍।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଘରେ ଆସି ପହଞ୍ଚିଗଲୁ। ବାହାରେ ପ୍ରବଳ ଜୋରସେ ବର୍ଷା ହେଉଛି ଆଉ ଭିଜି ବି ଗଲୁ। ମୋ ସାର୍ଟ ତ ପୁରା ଭିଜିଗଲା, ସେଥିପାଇଁ ମୋ ଟି ସାର୍ଟଟା ମୁଁ କାଢ଼ିକି ରଖିଦେଲି। ଆଉ ରଶ୍ମି ପ୍ରାୟ ଅଧା ଭିଜି ଯାଇଥିଲା। ହେଲା,
କ'ଣ କହୁଛ?
ହଉ।
ସରି।
ହଁ।
ଇଏ ଯାଇଥିଲେ ମେଳା, ମେଳାରୁ ଦେଖନ୍ତୁ କ'ଣ କିଣିକି ଆଣିଛନ୍ତି ସେ। ପାନମହୁରି କିଣିକି ଆଣିଛନ୍ତି ସେ।
ମୁଁ କେବଳ ଏଇଟା ପାଇଁ ଯାଇଥିଲି।
ବାସ୍ ବାସ୍, ଯାଇଥିଲେ ପାନମହୁରି ଗୋଟେ ପ୍ୟାକେଟଟା କିଣିକି ଆଣିଲେ। ତାପରେ ଆଜି ଆମେ, ଆପଣ ଦେଖିଥିବେ ଆଜି ଆମେ କ'ଣ କ'ଣ ଆଜି ସପିଂ କଲୁ, ହେଲା, ଆପଣ ଦେଖିଥିବେ। ତ ବର୍ତ୍ତମାନ ତ ଭିଜି ଯାଇଛୁ, ବର୍ତ୍ତମାନ ସବୁ ଡ୍ରେସ୍ ପତ୍ର ସବୁ ଚେଞ୍ଜ କଲା ପରେ ଖାଇବାକୁ ବସିବୁ, ସେତେବେଳେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ରଶ୍ମି ଆମର ଗୁଲୁ ପୁଚୁ ସେ ରୋଷେଇ କରିବାରେ ଲାଗିଛନ୍ତି, ବନାଉଛନ୍ତି ରୁଟି। ରୁଟି ବନାଉଛନ୍ତି ଆମ ଗୁଲୁ ପୁଚୁ। ଆମ ଗୁଲୁ ପୁଚୁ ଯେମିତି ଦେଖାନ୍ତି, ରୁଟି ସେମିତି ଦେଖାନ୍ତି।
କାହିଁକି?
ହେଲା, ପୁରା ଗୁଲଗୁଲିଆ। ଦେଖନ୍ତୁ ରୁଟି, ଦେଖନ୍ତୁ ପୁରା ଫୁଲକା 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 ପୁରା। ଦେଖନ୍ତୁ, ବାସ୍ ବାସ୍, ହେଲା। ଆଉ ଦେଖନ୍ତୁ ଆମର ଗୁଲୁ ପୁଚୁ ବନାଉଛନ୍ତି ରୁଟି, ହେଲା। ବାସ୍ ବାସ୍, ପୁରା ଫୁଲକା ଫୁଲକା, ବାସ୍ ବାସ୍। ଦେଖିଛ ହସ ଦିଆ ଆଣିକି ପୁରା ତୁମେ ଯେମିତି ଦେଖାଯାଉ ସେଟା ଦେଖାଯାଉଛି ରୁଟି ଭଳିଆ।
ମାଂସ ବାପାଙ୍କୁ ଦେଇଦେବି ଖାଇବା ପାଇଁ।
ହଁ, ଖାଇଦେ, ବାପାଙ୍କୁ ଦେଇଦେ ଆଗେ, ତାପରେ ଆମର ବନେଇଦେବ, ହେଲା।
ପରଟା ସୋୟାବିନ୍ ତରକାରୀ।
ହଁ, ପରଟା ସୋୟାବିନ୍ ତରକାରୀ କରିଦେବ, ବଢ଼ିଆ ଲାଗିବ।
ଉଡ଼ିବ ଆଜି ଶେଷରେ।
ବାସ୍ ବାସ୍, ଦିନ ବି ବଢ଼ିଆ ହେଇଥିଲା ଆଜି ବନେଇଥିଲା।
ଉଠିବ ଉଠିବ।
ସୋ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା ଆଉ ରଶ୍ମି ଆମର ବସିଛନ୍ତି, ଆମେ ଖାଇବୁ ବୋଲି ବସିକି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି ବସିକି, ହେଲା। ତ ଦେଖନ୍ତୁ ଆମ ଖାଇବା ସବୁ ରେଡ଼ି ହେଇଗଲା। ସବୁ ଖାଇବା ଆଣିଛନ୍ତି ଆଜି ଆମର। ଏଟା ହେଲା କ'ଣ କହିଲ ବୋଲୁ, ସୋୟାବିନ୍ ତରକାରୀ ଆଉ ଆଳୁ ଭଜା, ଇଏ ହେଲା ଆମର ପିଆଜ, ଆଉ ଏଇଠି ଅଛି ଆମର ଗରମା ଗରମ ରୁଟି। ଦେଖନ୍ତୁ ପୁରା ଆଜି ତେଲବାଲା ରୁଟି ବହୁତ ଦିନ ପରେ ହେଇଛି। ଓଃ, ଆଜି ଖାଇବା ତ ମଜା ଆସିଯିବ। ଗୁଲୁଆ, ଚାଲ ଆସ ଆସ, ଖାଇବା ଖାଇବା ଆସ, ଭୋକ ଲାଗିଲାଣି ବହୁତ ବହୁତ ଭୋକ ଲାଗିଲାଣି, ଆସ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ ନା।
ଏଇଟା କୋଉ ଛୁଆ କହିଲ?
କୋଉଟା?
ଏଇ ଯୋଉ ୟୁନିଫର୍ମଟା।
ଏଇଟା ଆମର କ'ଣ କହିଲ, DAV school, DAV ସ୍କୁଲର ୟୁନିଫର୍ମ ସେମିତି ଥାଏ।
ଏପଟ।
ଗୁଲୁଆ।
DAV।
ଆସ, ରୁଟି ପାଖରେ, ରୁଟି ପାଖରେ, ରୁଟି ପାଖରେ, ବାସ୍ ବାସ୍ ବାସ୍।
ଗରମ ଗରମ।
ପୁରା ଗରମ ଗରମ, ମଜା ଆସିବ ନା ଖାଇବା ପାଇଁ।
ଆଉ ଥଣ୍ଡା।
ଜଲ୍ଦି ଜଲ୍ଦି ଚାଲ ଚାଲ।
ଗରମ ଅଛି।
ହୁଁ, ମୁଁ ଫୁଙ୍କି ଦଉଛି ତ।
ରୁହ, ତମେ ତ ଗୋଟେ ଖାଇବ ସେମିତିଆ। ଏମିତି ଖାଅ। ଏମିତି ଫାଷ୍ଟ ନବ ହାତ କରା ସୋୟାବିନ୍ ଦିଟା ନବ ୟା ଦେହର।
ସୋୟାବିନ୍ ଖାଲି ଖାଇଲେ ଭଲ ଲାଗେ।
ରୁହ କି ଜାଣି, ତାପରେ ପିଆଜଟା ଦବ ଏମିତି।
କ'ଣ କରୁଛ ଦେଖିବା।
ଯୋଉ ମୋ ପାଇଁ
ବଢ଼ିଆ ଲାଗୁଛି।
ତମ ନାଁରେ କେତେଟା ଚ୍ୟାନେଲ ଅଛି?
ହୁଁ, ମୋ ନାଁ ଗୁଡ଼ାଏ ଚ୍ୟାନେଲ୍ ବାହାରେ, କିନ୍ତୁ ମୋର ଟପ୍ରେ ବାହାରେ। ସୋ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓ ମୁଁ ଏତିକିରେ ରଖୁଛି। ତ I Hope ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ପୁଣି ଆଉ ଥରେ କାଲି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଠିକ୍ ଅଛି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ।